ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 6.4। 6.4ରେ ଆମେ ଆଲୋଚନା କରିବା ଦଶମିକ ସଂଖ୍ୟାମାନଙ୍କର ଯୋଗଫଳ ବିଷୟରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମେ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଅଭ୍ୟାସ କାର୍ଯ୍ୟ 6.4। 1 ନମ୍ବର ଆଜି ପତ୍ର କ୍ଷେତ୍ରରେ ଯୋଗଫଳ ନିର୍ଣ୍ଣୟ କର। ଆମେ ଏଇଟା ଦଶମିକ ସଂଖ୍ୟାର ଯୋଗଫଳ ଶିଖିବା। ଦେଖ, ଏଇଭଳି ଭାବରେ ଶିଖିବା। ଦେଖ ପିଲା, ଆଗରୁ ଆମେ ଜାଣିଛନ୍ତି, ମାନେ ଏଇଟା ଏକ ଘର, ତାପରେ ହେଲା 10 ଘର, ତାପରେ ହଜାର ଘର। ଆମର କିଛି ଦରକାର ନାହିଁ। ଏକ ଘର ଡାହାଣକୁ ଦଶମିକ ପଡ଼ିଯିବ। ଏଇଟା ଆମର ହେଇଯିବ କ'ଣ? ଦଶାଂଶ ଘର। ତାପରେ ରହିବ ଶତାଂଶ ଘର, ତାପରେ ସହସ୍ରାଂଶ ଘର। ବର୍ତ୍ତମାନ ଆମେ କ'ଣ କରିବା? ଏଇ ସଂଖ୍ୟାକୁ ଏମିତି ସାରେ ପ୍ରସ୍ତୁତ କଲେ ଭଲ ବୁଝିପାରିବା ନାହିଁ। ମୁଁ ଏଇଭଳି ବୁଝେଇ ଦେଉଛି। ଦେଖ, 8.5 ଅଛି, 8 ଦଶମିକ ଘର ଦେଲେ 5। ତାପରେ 0.01। ଦେଖ, ଏକ ଘରେ ଶୂନ ଅଛି, ଦଶମିକ ସିଧା ଦଶମିକ ରଖିବ, ଏପଟ ସେପଟ କରିବ ନାହିଁ। ତାପରେ 0 3 0 ଅର୍ଥ ଦଶାଂଶ ଶତାଂଶ। ଏଇ ଘରେ ଶୂନ, ଏଇ ଘରେ ତିନି, ଆଡ଼ୁ ଘୁଞ୍ଚେଇ ଆଣିବ। ବୁଝିପାରିଲ ଏବେ? ସେଥିପାଇଁ ବୁଝେଇଥିଲି ଦଶାଂଶ, ଶତାଂଶ, ସହସ୍ରାଂଶ ଘର। ଶୂନ ରଖିଲ ଦଶାଂଶ ଘରେ, ତିନି ରଖିବ କି ଘରେ? ଶତାଂଶ ଘରେ। ବର୍ତ୍ତମାନ ଆମେ ମିଶାଣ କରିବା। ମିଶାଣ ଚିହ୍ନ ଦେଇଦେବା। ଦେଖ, ଯେମିତି ଲେଖେ ସାଇଜ୍ କରିକି ସଜେଇକି ସେମିତି ମିଶାଣ କରିବ। ଏପଟ ଲେଖା ଭୁଲ ହେଲେ ସଜେଇବା ଆମର ଯୋଗଫଳ ଭୁଲ ହେଇଯିବ। ଏଠି ଶୂନ ଉପରେ କିଛି ନାହିଁ, ଅର୍ଥ ଶୂନ ଅଛି। ତିନି ମିଶେ ତିନିକୁ ତିନି, ପାଞ୍ଚ ଶୂନ ମିଶିଲେ ପାଞ୍ଚ। ଦଶମିକ ସିଧା ଦଶମିକ ଦେବାକୁ ପଡ଼ିବ, ଏପଟ ସେପଟ କରିବା ନାହିଁ। ଆଠ ହେଲା, ଶୂନ ମିଶିଲେ ଯେତେବେଳେ 8.53 କେତେ ଆମର ହେଇଗଲା। ଅତଏବ ଏଇଟା ମିଶେଇଦେଲେ 8.53। ବୁଝିପାରିଲ ସହଜ ଉପାୟରେ? ବର୍ତ୍ତମାନ ଖ ନମ୍ବର କଲେ ଆହୁରି ଅଧିକ ବୁଝିବା। ଖ ନମ୍ବର 15 ଯୁକ୍ତ 12.5 ଯୁକ୍ତ 0.523, ଆଉ କିପରି ମିଶାଇବା? ଦେଖ, ଆମେ କିଛି ଦରକାର ନାହିଁ। 15ଟା ଆମେ ଦଶମିକ ସଂଖ୍ୟା ନୁହେଁ, 15କୁ 15 ରଖିଦେଲେ। ଏପରେ 12.5 ଅଛି। 12.5 ଏଇଟା ଆମର ହେଉଛି 12, 1 10 2 1, 1 10 2 1 12। ଏପରେ ଦଶମିକ ରହିଲା ଏଠି, ତାପରେ ପାଞ୍ଚ। 15 ଦଶମିକ ସ୍ଥାନ କେଉଁଠି ଜାଣିଛ? 15 ଦଶମିକ ଡାହାଣ ପଟେ ଦଶମିକ ଚିହ୍ନ ଯଦି ଦେବା, ଡାହାଣ ପଟେ ହିଁ ଦେବା ଏଇଟା। କାରଣ ଏଇଟା ଆମର 15 ହେଉଛି 1 10 5 1 15। ଏଇଟା ଦଶମିକ ନାହିଁ, ଡାହାଣ ପଟକୁ ଦଶମିକ ଅଛି। ତାପରେ ଅଛି 0.523। ଦେଖ, ଶୂନ, ଏକ ଘରେ ଶୂନ ଅଛି, ଦଶମିକ ଦଶମିକ ରହିଲା, ପାଞ୍ଚ ଦୁଇ ତିନି ଇଆଡ଼କୁ ଆସିବ, ଦୁଇ ତିନି। ଏଇଟା ଦଶାଂଶ ଘର, ଶତାଂଶ ଘର, ସହସ୍ରାଂଶ ଘର। ବର୍ତ୍ତମାନ ମିଶିବା। ଦେଖ, ଯେଉଁ ଦଶମିକ ପାଖକୁ ଠିକ୍ ଦଶମିକ ସିଧା ସିଧା ରହିଲା, ଏପଟ ସେପଟ ହେଲା ନାହିଁ। ବର୍ତ୍ତମାନ ମିଶ୍ରଣ କରିବା। ଏଠି କିଛି ନାହିଁ, ଅର୍ଥ ଶୂନ ଶୂନ ଅଛି, କିଛି ଦରକାର ନାହିଁ। ତିନି, ତାପରେ ଏଠି ଦୁଇ, ଏଠି ପାଞ୍ଚ ପାଞ୍ଚ 10, ଏଠି ତ ଶୂନ ଥିବ। 10 ହେଲେ ଶୂନ ନେଲା ଏକ, ଏ ଘରକୁ ପଳେଇ ଆସିଲା। ଯେଉଁ ଏକଟା ଏ ଘରକୁ ପଳେଇ, ଏକ ଘରକୁ ପାଞ୍ଚ ଦୁଇ ସାତ, ଏକ ଆଠ, ଏକ ଏକ ଦୁଇ। ତାହେଲେ 28 ଦଶମିକ, ଦଶମିକ ସିଧା ଦଶମିକ ରହିଲା, 28.023। ବର୍ତ୍ତମାନ ଖ ନମ୍ବର ଆନ୍ସର୍ ଆମର ହେବ 28.023। 23 ପଢ଼ିବେ କି ନା? ଶୂନ ଦଶମିକ 28.023। ଖ ନମ୍ବର କମ୍ପ୍ଲିଟ୍। ଗ ନମ୍ବରକୁ ଯିବା। ଭଲ ଭାବେ ଦେଖିନିଅ, ବୁଝିନିଅ। ଗ ନମ୍ବରରେ ରହିଛି, ଗ ନମ୍ବର ସଂଖ୍ୟା ଲେଖିଦେଇ ଦେଖ, 0.75, 10.531, 531 ପଢ଼ିବା ନାହିଁ, ଦଶମିକ ପରେ 531 ଯୁକ୍ତ 3.7। ଏହା ମିଶ୍ରଣ କରିବା, କିଛି ଡରିବାର ନାହିଁ। ଯେମିତି ଶିଖେଇଥିଲି ସେମିତି କରିବା। ପ୍ରଥମେ ଲେଖିବା 0.75, ଏକ ଘରେ ଶୂନ ଅଛି, ଶୂନ ଲେଖିଦେଲେ। ତା ଦଶାଂଶ ଘରେ ସାତ, ଶତାଂଶ ଘରେ ପାଞ୍ଚ। ବର୍ତ୍ତମାନ 10, 10 ମାନେ ଏକ ଦଶ ଏକ ଦଶ ହେଉଛି କ'ଣ? ଶୂନ ଏକ ଏକ ଦଶ ଲେଖିଦେଲେ ଏଇଭଳି। ଦେଖ, ଦଶମିକ ତଳକୁ ଦଶମିକ ଦେଲେ, ପାଞ୍ଚ, ତାପରେ ତିନି, ତାପରେ ଏକ। ତମେ କହିବ ନା ଯେ ଏଇଟା ଏ ଡାହାଣ ପଟେ ଲେଖି ଆସିବ ନାହିଁ। ଦଶାଂଶ ଏମିତି ଲେଖନ୍ତି, ଦଶାଂଶ ଘର, ଶତାଂଶ ଘର, ସହସ୍ରାଂଶ ଘର। ବର୍ତ୍ତମାନ ତିନି, 3.7, ତିନି ଏକ, ଏକ ଘରେ ତିନି ରହିଲା, ଏଇଟା ଦଶାଂଶ ଘରେ ସାତ। ବର୍ତ୍ତମାନ ଦେଖ, ଏ ଘର ସବୁ କିଛି ନାହିଁ, ଏଠି ଶୂନ ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ, କିଛି ମତଲବ ନାହିଁ। ବର୍ତ୍ତମାନ ଆମେ କ'ଣ କରିବା? ମିଶାଣ କରିବା। ଏକକୁ ଏକ ରହିଲା, ପାଞ୍ଚ ତିନି ଆଠ ରହିଲା, ଏଇଟା ସାତ ସାତ 14, ପାଞ୍ଚ 19, ନଅ, ତାପରେ ଏକ ପଳେଇ ଆସିଛି। ଏଠି 19 ରହିବନି ନା, ଏଠି ଦଶମିକ ଥିଲା, ଏକ ଏଠି ପଳେଇ ଆସିଛି, ତିନି ଏକ ଚାରି, ଏକକୁ ଏକ, କେତେ ହେଲା? 14.981। ଏଠି ଆନ୍ସର୍ ଲେଖିଦେଇପାରିବ ସମାନ 14.981। ବୁଝିପାରିଲ ଦଶମିକ ମିଶାଣ?
ଦଶମିକ ସିଧାକୁ ଦଶମିକ ପୁରା ରହୁଛି। ଦେଖ, ଏପଟ ସେପଟ ହେଲା ମାନେ ଭୁଲ ହେଇଯିବ। ତେବେ ଆମର 1 ନମ୍ବର କମ୍ପ୍ଲିଟ୍। 2 ନମ୍ବର, 2 ନମ୍ବରରେ ରହିଛି, ମମତାର ଜନ୍ମଦିନରେ ତାକୁ ବାପା 15 ଟଙ୍କା 50 ପଇସା, ମା 23 ଟଙ୍କା 75 ପଇସା ଦେଲେ। ଉଭୟ ବାପା ମା ମିଶି ମମତା କେତେ ଦେଲେ? ଏ ଟଙ୍କା ପଇସା, ଆମେ ଟଙ୍କା ପଇସା ଯାହା ଦଶମିକ ମିଶାଣ ମଧ୍ୟ ସେଇଆ। ଏହାକୁ ତ ମିଶାଣ କରିଦେବା, ମିଶିକି ମାନେ ମିଶାଣ କରିଦେବା। ଏଇଭଳି ଲେଖିବା। ଦେଖ, 2 ନମ୍ବର ତୁମ ବା ମମତା ଯାହା ଲେଖିଲେ, ମମତା ଜନ୍ମଦିନରେ ବାପା ଦେଲେ 15 ଟଙ୍କା 50 ପଇସା, ମା ଦେଲେ 23 ଟଙ୍କା 75 ପଇସା। ତାହେଲେ ମୋଟ ଦେଲେ କ'ଣ କରିବା ଆମେ ନା ଦୁଇଟା କ'ଣ କରିବା? ମିଶାଇ ଦେବା। ଏଇଠି ଲେଖିବା ଦରକାର, ଏଇଠି ମିଶାଇ ଦେଲି। ମିଶା ଶିଖିଛ। ଦେଖ, 5କୁ 5, 7 5 12 ନେଲା 1, 5 1 6 3 9, 2 1 3। କେତେ ଆମର ହେଲା? 39 ଟଙ୍କା 10 ବିନ୍ଦୁକୁ ବିନ୍ଦୁ ରହିଲା 25 ପଇସା। ଏଇଟା ଟଙ୍କାକୁ ଟଙ୍କା ଲେଖିଦେଲେ। ଅତଏବ ଦେଖ କେମିତି ସୁବିଧା ରହୁଛି। ଅତଏବ ଉଭୟ ବାପା ଓ ମା ମିଶି ମମତାକୁ 39 ଟଙ୍କା 25 ପଇସା ଦେଲେ। 3 ସରିଲା। 4 ନମ୍ବର ଭଲ ଦେଖିନିଅ। 4 ନମ୍ବରରେ ରହିଛି, ଅକମଲ ପ୍ରତିଦିନ ସକାଳ 2 କିଲୋମିଟର 35 ମିଟର, ସନ୍ଧ୍ୟାବେଳେ 1 କିଲୋମିଟର 7 ମିଟର ବାଟ ଚାଲନ୍ତି। ତେବେ ସେ ଦିନକୁ ମୋଟ କେତେ ବାଟ ଚାଲନ୍ତି? ଏଟା ଆମେ କ'ଣ କରିବା? ମିଶାଣ ତ କରିବା। ଦେଖ, ଏଇଭଳି ଭାବରେ ମିଶାଣ ଧାରା କରିକି କରିବା। 3 ନମ୍ବର, ଅକମଲ ପ୍ରତିଦିନ ସକାଳେ ଚାଲନ୍ତି ସମାନ 2 କିଲୋମିଟର 35 ମିଟର, ସନ୍ଧ୍ୟାବେଳେ ଚାଲନ୍ତି 1 କିଲୋମିଟର କିରେ କିଲୋ ମିରେ ମିଟର 7 ମିଟର। ତାହେଲେ ମୋଟ ଚାଲନ୍ତି ସମାନ ଆମେ କ'ଣ କରିବା? ମିଶାଇ ଦେବା। 2 କିଲୋମିଟର 35 ମିଟର ଯୁକ୍ତ 1 କିଲୋମିଟର 7 ମିଟର। ଏହାକୁ କେମିତି ମିଶାଇବା ଦେଖ, ଟିକେ ଅସୁବିଧା ହେବ। ଏହାକୁ ପ୍ରଥମେ କ'ଣ କରିବା? ଯେଉଁ କିଲୋମିଟର ଅଛି ତାକୁ ମିଟର କରିଦେବା। 1 କିଲୋମିଟର କେତେ ମିଟର? 1000 ମିଟର। 2 କିଲୋମିଟର ହେଉଛି 2035 ମିଶିଲେ କେତେ ହେବ ନା 2035 ଅର୍ଥ ଆମ 2035 ଦରକାର ନା, ହଜାର ତିନିଟା ସଂଖ୍ୟା ଅଛି, ତିନିଟା ବିନ୍ଦୁ ଦେଲେ। ବର୍ତ୍ତମାନ ଏତିକି କିଲୋମିଟର, 1 କିଲୋମିଟର 7 ମିଟର ଅର୍ଥ 1 କିଲୋମିଟର 1000 7 କେତେ ହେଉଛି ଆମର? 1007, 1007 ବା 1 କିଲୋମିଟର 7 ମିଟର। ବର୍ତ୍ତମାନ ଏହାକୁ ମିଶାଇଦେବା। ଏଇଠି ମିଶାଇଦେଲେ ଚଳିବ, ବାହାରେ ମିଶାଇଲେ ମଧ୍ୟ, ମାନେ ରଫରେ ମିଶାଇଲେ ମଧ୍ୟ ଚଳିବ। ଏଇଠି ମିଶାଇଦେବା। ଦେଖ, 7 5 12 ନେଲା 1, 3 1 4, 0 10 ବିନ୍ଦୁ ବିନ୍ଦୁର 3.042 ସମାନ ଲେଖିଦେବ 0 10 ସରି 3 ଦଶମିକ, ଏଇଟା ଲେଖା ହେଇଛି ଅଲରେଡ଼ି, ଆଉ ଥରେ ଲେଖିଦେବୁ। ଦେଖ, 3.042 କିଲୋମିଟର ସରିଗଲା। ଅତଏବ ଦେଇପାରିବ, ଅତଏବ ଅକମଲ ଦିନକୁ ମୋଟ 3 କିଲୋମିଟର 42 ମିଟର ବାଟ ଚାଲନ୍ତି। 4 ନମ୍ବର, 4 ନମ୍ବରରେ ରହିଛି, ଭଲ ଭାବେ ଦେଖିନିଅ। ସଞ୍ଜୟ ସରକାରୀ ଖାଉଟି ଦୋକାନରୁ 5 କିଗ୍ରା 400 ଗ୍ରାମ ଚାଉଳ, 2 କିଗ୍ରା 50 ଗ୍ରାମ ଚିନି, 10 କିଗ୍ରା 750 ଗ୍ରାମ ଗହମ କିଣିଲେ। ସେ ମୋଟ କେତେ ଓଜନ କିଣିଲେ? ତିନିଟାକ ମିଶାଇ ଦେବା। ମିଶାଇବା ଯେ କେମିତି ଠିକ୍ କରି ମିଶାଇବା ଦେଖ। ମୁଁ ଆମେ ତୁମେ ଜାଣିଥିବ, ଦୋକାନ ଯାଉଥିବ, କିଣାକିଣି କରୁଥିବ, ଯଦି ସାଙ୍ଗେ ସାଙ୍ଗେ ହିସାବ କରିଦେବ, କିନ୍ତୁ ଠିକ୍ ସେ ମିଶାଣ କେମିତି କରାହେବ ବୁଝେଇ ଦେଉଛି। ଚାଉଳର ପରିମାଣ ଲେଖିଦେବ। ଚାଉଳ କିଣିଛନ୍ତି, ଚାଉଳ ପରିମାଣ ହେଲା 5 କିଗ୍ରା 400 ଗ୍ରାମ। ଯେଉଁ 5 କିଗ୍ରା 400 ଗ୍ରାମ ଯିଏ, ସେ କେତେ ଗ୍ରାମ ଜାଣିଛ? 1 କିଲୋଗ୍ରାମ 1000, ଇଏ ହେଲା 5400 ଗ୍ରାମ। ଏହାକୁ ଯଦି ଗ୍ରାମ କରିବା 5400। ଚିନିର ପରିମାଣ ହେଉଛି 2 କିଗ୍ରା 50 ଗ୍ରାମ।
ଯେଉଁ 2 କିଗ୍ରା 50 ଗ୍ରାମ ଯେ ମୋଟ କେତେ ଗ୍ରାମ ଜାଣିଛ? 2 କିଲୋକୁ ହେଲା 2 କିଗ୍ରାକୁ 2000, ଏ 50 ହେଲା ମାନେ 2050। ଏଇଟା ଗ୍ରାମ ହେଇଯିବ। ଯଦି ବିନ୍ଦୁ ଦେବା କିଲୋଗ୍ରାମ କରିଥାନ୍ତା, ବିନ୍ଦୁ ନାହିଁ, 50, 250, ସରି, 2050 ଗ୍ରାମ। ଗହମର ମୂଲ୍ୟ ହେଉଛି ବା ପରିମାଣ ହେଉଛି 10 କିଗ୍ରା, ଏଠି କମା ଲେଖିଦେଲି, ଆଉ ଆମେ 750 ଗ୍ରାମ। ଏଇଟା ଆମର ଯଦି ଟୋଟାଲ୍ ଉପରେ ଗ୍ରାମ କରିବା କେତେ ହେବ ନା 10,750 ଗ୍ରାମ। 10 କିଲୋ 750 ଗ୍ରାମ ଯିଏ 10,750 ଗ୍ରାମ। ତାହେଲେ ମୋଟ ଏବେ ମିଶାଇ ଦେବା। ପରିମାଣ ସମାନ ସବୁଗୁଡ଼ା ମିଶାଇବା। ଏଇଟା ପାଇଲେ 5400, ଦେଖ 5400 କ'ଣଟା ଗ୍ରାମ ଯୁକ୍ତ 2050 ଗ୍ରାମ ଯୁକ୍ତ 10,750 ଗ୍ରାମ। ରଫରେ ମିଶାଇ ପାରିବ, ଦେଖ ମିଶାଇ ଦେବା ଆମେ ପାଞ୍ଚ ରଫ୍ 5400 ଆଉ ହେଉଛି 2050, 10,750, 10,000 ରେଟ୍ ପଳେଇ ଆସିବ ଟିକେ, 10,750। ବର୍ତ୍ତମାନ ମିଶାଇ ଦେବା, 0କୁ 0, 5 5 10 ନେଲା 1, ଏଠି 7 5 ହେଇଗଲା 12, ନେଲା 1, 5 3 1 8। ଏଇଟା କେତେ ରହୁଛି? ଏଠୁ 1କୁ 1 ଅଛି, 18,200। ବା ତାକୁ ଯଦି ଆମେ କିଲୋଗ୍ରାମ କରିବା, ତିନିଟା ଶାଢ଼ୀ ବିନ୍ଦୁ, 1 କିଲୋଗ୍ରାମ 1000 ଗ୍ରାମ, ହଜାରେ ତିନିଟା ଶୂନ, ତିନିଟା ସଂଖ୍ୟା ଛାଡ଼ି ବିନ୍ଦୁ ଦେବା, ହେଲା 18 କିଲୋ 200 ଗ୍ରାମ। ଏଠି ଲେଖିଦେବା ଆମର ସମାନ 18 କିଲୋ 200 ଗ୍ରାମ। ଅତଏବ ସଞ୍ଜୟ ମୋଟ ଲେଖିଦେବା, ଅତଏବ ସଞ୍ଜୟ ମୋଟ 18 କିଗ୍ରା 200 ଗ୍ରାମ ଓଜନର ଜିନିଷ କିଣିଲେ। ସଞ୍ଜୟ ମୋଟ 18 କିଗ୍ରା 200 ଗ୍ରାମ ଓଜନର ଜିନିଷ କିଣିଲେ। ବର୍ତ୍ତମାନ ଆମର 6.4 କମ୍ପ୍ଲିଟ୍ ହେଲା। ଭିଡ଼ିଓ କି ପିଲା ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିଦେଲେ ସବସ୍କ୍ରାଇବ୍ କରିନେବ। ଏହାପରେ ଆମେ 6.5ର ଅଭ୍ୟାସ କାର୍ଯ୍ୟ କରିବା। ତୁମେମାନେ ସବସ୍କ୍ରାଇବ୍ କରିଲେ ସେଠୁ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।